ଭାଇ, ଆଜି ସକାଳୁ ମୁଁ କିଛି ଖାଇନି, ଜଷ୍ଟ ମମି ଗୋଟେ ଗ୍ଲାସ ହର୍ଲିକ୍ସ ଦେଇଥିଲା, ପିଇଛି। ଆଉ ଗୋଟେ କଥା, ପୁରୀ ଆସିଛି, ମମି ମତେ କେତେ ଟଙ୍କା ଦେଇଛି ମୁଁ କହିବି। ଟିକେ ଟିକେ ଦେଶଟା ବି ଧରି ପକେଇବ, ସେମିତି ସେମିତି ହାତ ଧର। ତ ମମି, ବିଶ୍ୱାସ କର, ମମି କହିଥିଲା ଏଇଟା ମତେ ବ୍ଲଗରେ ଆଣିକି ଦେଖେଇବୁ। ଭାଇ, 7 ଟଙ୍କା ଦେଇଛି ପୁରୀ ଯିବା ପାଇଁ, 7 ଟଙ୍କା। ଭାଇମାନେ, ପୁରା ଅଲଗା ପ୍ରକାର ଆଜି ପୁରା ମଜା ଆସିଯାଉଛି ଭାଇ, ବିଲିଭ୍ କର। ଟାଇମ୍ ଅଲରେଡ଼ି 11ଟା ପ୍ଲସ୍ ଅଛି। ତ ଭାଇ, ଯେଉଁ ଭିଡ଼ର ଯେଉଁ ମଜା, ତ ସେଇଟା ଭିଡ଼ିଓରେ ପାଇପାରିବନି, ବଟ୍ ଆମେ ଏଠି ରିଏଲ୍ ଫିଲ୍ କରୁଛୁ। ଆଉ ଯେଉଁଟା କହନ୍ତି କି ନିଜେ ନ ଗଲେ ସ୍ୱର୍ଗ ଦେଖିବନି, ତ ଆଜି ସେଇଭଳିଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଯେହେତୁ ଜଗନ୍ନାଥ ଯେହେତୁ ପାଖାପାଖି ହେଇଗଲାଣି, ତ ଦେଖାଯାଉଛନ୍ତି ପାଖାପାଖି, ତାଙ୍କର ଏମିତି ଲୀଳା ଭାଇ ଚାଲିଛି, ଚାଲିଛି, ଚାଲିଛି। ବୋଲ ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଗୋଟେ ଛୋଟିଆ ବ୍ଲଗ୍ଟେ ରଖିଛୁ। ଆଜି ହେଉଛି ସୁନାବେଶ, ତ ସେଥିଲାଗି ଆମେ ବ୍ଲଗ୍ଟେ ରଖିଛୁ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ପୁରା ଅଲଗା ପ୍ରକାର କେରେକେରା ଯେଉଁମାନେ ବି ଭେଟ ହେବେ ସେମାନଙ୍କ ମିଟଅପ୍ରେ ଆଣିବା। ଆଉ ବାକି ରହିଲା ଭାଇ, ଆଜି ଅଲଗା ପ୍ରକାର ଜାରାଖାରା ବ୍ଲଗ୍ ହେଉଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସ୍କିପ୍ କରନି। ଆଉ ଯେଉଁମାନେ ଲାଇକ୍ କରିନ, ଜମାରୁ କଞ୍ଜୁସ କରନି, କାହିଁକି ନା ଆମେ ଓଡ଼ିଶା ଗ୍ୟାଙ୍ଗ ପିଲା, ପୁରୀ ପିଲା। ଭାଇ, ରେଡ଼ି ତ? ଚାଲ ମଜାମସ୍ତି। ଶ୍ୱଶୁର ପୁଅ ଗୋଟେ ଗାଡ଼ି ନେଇକି ଯାଉଛି, ସତେ ଗୋଟେ BMW ଭାଇ ନେଇକି ଯାଉଛି। ଆଉ ଖାଲି ତ କନ କନ। ଭାଇମାନେ, ଆମେ ବର୍ତ୍ତମାନ ଏବେ ଆମ ଗାଁ ପାଖାପାଖି ବର୍ତ୍ତମାନ ଗୋଟେ ଗାଁ ଗଳି ଭିତରେ ପଶିକି ଯାଉଛୁ। ବର୍ତ୍ତମାନ ଆଗରୁ ଆସୁଛି ଗୋଟେ ଭାଇ, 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 ସାମ୍ନାରେ ବର୍ତ୍ତମାନ କ୍ରସ୍ କରିଗଲା BMW S1000। ଆଉ ସମସ୍ତେ ଦେଖିପାରୁଥିବ, ଗାଁ ପାଣି ପବନ କିଛି ନିଆରା ଆଉ ଗାଁ ପାଣି ପବନ କିଛି ୟୁନିକ୍, ଯେଉଁଟାକି ଟାଉନରେ ଦେଖିବାକୁ ମିଳେନି। ବର୍ତ୍ତମାନ ଆମେ ବିଶ୍ୱନାଥ ସାଇଡ଼ରେ ଯାଉଛୁ, ଯିଏକି କ୍ୟାମେରାମ୍ୟାନ୍ ଷ୍ଟାର, ତାକୁ ବର୍ତ୍ତମାନ ଇଣ୍ଡୋନେସିଆରୁ ଧରିକି ଆଇଛୁ। ବର୍ତ୍ତମାନ ଏପଟେ ଆମର ରାଇଟ୍ ସାଇଡ୍ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହୁଁଛି। ବିଶ୍ୱନାଥ ପାହାଡ଼ ଯୋଉଟାକି ଆମେ ବ୍ଲଗରେ ଆଣିଛୁ, ବହୁତ ବଢ଼ିଆ କେରେକେରା ବ୍ଲଗ ବି ଆସି ଯାଇକି ଦେଖିପାରିବ। और ବର୍ତ୍ତମାନ ଆମେ ଷ୍ଟେସନଠୁ କିଛି ଦୂରତାରେ ଆମେ ଅଛୁ। ଏଇଠୁ ଷ୍ଟେସନ ଆଉ 2-4 କିଲୋମିଟର। ଆରେ, ମାଟି ଭିତରେ ପୁରଉଛ କଣ ଇଆଡ଼ିକି? ତ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଠୁ ହାତ ଛଡ଼େଇ ନେଇଯାଇଛି, କାହିଁକି ନା କ୍ୟାମେରାମ୍ୟାନ ଆଜି କଟି ପିଇ ଦେଇଛି। ଯେହେତୁ ବାଁ ପଟକୁ କହିଲେ ଡାହାଣ ପଟ ଧରୁଛି, ଡାହାଣ ପଟକୁ କହିଲେ ବାଁ ପଟ ଧରୁଛି। ଆରେ, ଖାଲି ରଙ୍ଗ ଦେଖାଉଛନ୍ତି। ମାଲିକେ, ସମସ୍ତେ ରେଡି ତ? ଆସ ଆସ। ଆଉ କୋଉମାନେ ଭିଡ଼ିଓରେ ଆଇଛ, ଟିକେ ନାକୁ କହିବ। ହଁ, ଏଇଟା ବିଶ୍ୱନାଥ ପାହାଡ଼କୁ ବାଟ। ତ ଭାଇମାନେ, ବର୍ତ୍ତମାନ ଆଗରେ ଷ୍ଟେସନ ହେଇଗଲା, ଏଇଟା କଣାସ ରୋଡ଼ ଷ୍ଟେସନ। ଆମେ ଟ୍ରେନରେ ଯିବୁ। ସହ ବାକି ରହିଲା, ଦେଖୁଛ ସାମ୍ନାରେ ବର୍ତ୍ତମାନ ଗେଟ୍ ଅଛି। ଆମେ ଗାଡ଼ି ଏଇଠି ଥୋଇବୁ ହେଲା, ଆଉ ମାଲିକ ଟ୍ରେନରେ ଯିବୁ। ଆଉ ସେପଟେ ରହିଲା ବାକି ଡାହାଣ ପଟେ ଆମର ଷ୍ଟେସନ। କିଏ ସାଇକେଲ ଫାଇକେଲ କିଏ କୁଆଡ଼େ ଥୋଇ ଦେଇକି ସବୁ ପଳେଇଛନ୍ତି, କାହିଁକିନା ଯେହେତୁ ଆଜି ସୁନାବେଶ, ବହୁତ ବର୍ତ୍ତମାନ ଗହଳି ହେବେ। ତ ବର୍ତ୍ତମାନ ଆମେ କଣାସ ରୋଡ଼ଠି ଅଛୁ। ବର୍ତ୍ତମାନ ଟ୍ରେନ୍ ଲାଗିଯାଇଛି 2.5 ନମ୍ବର ପ୍ଲାଟଫର୍ମରେ। ସେଇଟା ମୁଁ ଜାଣିନି, ସେଥିପାଇଁ 2.5 ନମ୍ବର କହିଥିଲି। ସେପଟେ ଦେଖ ଷ୍ଟେସନ। ତ ଭାଇମାନେ, ପଛପଟେ ଦେଖୁଥିବ ଟ୍ରେନ୍ ଆସୁଛି। ତ ଆମେ ଗୋଟେ ଟ୍ରେନ୍ ଆମ ସହିତ ସ୍କାମ୍, ପୁଣି ଆଉ ଗୋଟେ ଟ୍ରେନ୍ ବି ସ୍କାମ୍। ତ ଏଇ ଟ୍ରେନ୍ଟା ଆମେ ପୁରା ଫାଇନାଲି ପୁରା ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ସୁନାବେଶରେ ଏତେ ଗହଳି ନା, ପୁରା ଅଲଗା ପ୍ରକାର। ଆଉ ବାକି ଯେଉଁମାନେ ସବୁ ଭିଡ଼ିଓରେ ସବୁ ଆସୁଛ, ଯେଉଁମାନେ ବ୍ଲଗ୍ରେ ଆସୁଛ, ନିଶ୍ଚିତ କମେଣ୍ଟ ଜଣା। ଯିଏକି ଭାଇ ଆମର ସବସ୍କ୍ରାଇବର ଭାଇମାନେ ଭେଟ ହେଇଗଲେ ଏଠି, ହାଇ ଟିକେ କରିଦିଅ। ତ ଯେଉଁମାନେ ସବୁ ଆସୁଛ ବ୍ଲଗ୍ରେ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣା। ଆଉ କେଉଁ କେଉଁ ଜାଗାରେ ସବୁ ଦେଖୁଛ, ସେଇଟା ବି କମେଣ୍ଟ ସେକ୍ସନ୍ ଜଣା, ଓକେ? କାହିଁକିନା ସୁନାବେଶକୁ ପୁରା ଅଲଗା ପ୍ରକାର ଗହଳି। ତ ବର୍ତ୍ତମାନ ଟ୍ରେନ୍ ଏବେ ଆସୁଛି ଭାଇମାନେ। ଟ୍ରେନ୍ ଏବେ ଦେଖ ବହୁତ ଦୂରକୁ ଯାଉଛି। ବର୍ତ୍ତମାନ ପୁରା ସ୍ଲୋ ସ୍ଲୋ ଆସୁଛି। ଏଇ ଟ୍ରେନ୍ରେ ହିଁ ଆମେ ଯିବୁ, ତ ଆମକୁ ଟିକେ ଟାଇମ୍ ଲାଗିବ। ଟାଇମ୍ ଅଲରେଡ଼ି 2:30, 3ଟା ବାଜିଲେ। ତ ଆମେ ବର୍ତ୍ତମାନ ପୁରୀରେ ପହଞ୍ଚିକି କଥାବାର୍ତ୍ତା କରିବା। ସାଲେପୁର ଆଳୁ ବେପାରୀକି ଆଉ ସେପଟେ ଭୁବନେଶ୍ୱର ଖଣ୍ଡଗିରି ପାତିମାଙ୍କଡ଼। ଆଉ ୟାଙ୍କୁ ତ କମେଣ୍ଟ ସେକ୍ସନରେ, ବର୍ତ୍ତମାନ କମେଣ୍ଟ ସେକ୍ସନରେ ଜଣାଇଦେବ କିଏ ଇଏ ହେଲା। ବର୍ତ୍ତମାନ ଏବେ ଟ୍ରେନ୍ ଆସୁଛି, ଦେଖିଦିଅ, ମୁଁ ଜୁମ୍ କଲି। ଆଉ ଏଇ ଟ୍ରେନରେ ଆମେ ଯିବା। ଏଇଟା ସ୍କାମ୍ ହବନି ତ ଆଉ? ପୁରା ମୋ ବସ ଭଳିଆ ପୁରା ଓହଳିକି ସବୁ ଯାଉଛନ୍ତି ଭାଇ। ବ୍ଲଗରେ ସବୁ ଆସିବ ହେଲା। ବର୍ତ୍ତମାନ ପୁରା ଏ ସବୁ ଯେମିତି ମୋ ବସରେ ଯେମିତି ଓହଳିକି ଯାଆନ୍ତି, ବର୍ତ୍ତମାନ ଯାଉଛନ୍ତି ଭାଇ। ଦେଖ ଟିକେ ହାତ ଟିକେ। ହଁ, ରେଡି ମାଲିକ, ରେଡି ତ? ହଉ ହଉ, ଚାଲ ଭାଇ। ବିଶ୍ୱାସ କର, ପୁରା ମୋ ବସ୍ ହେଇଛି ଟ୍ରେନ୍, ପୁରା ପୁରା ମୋ ବସ୍ ହେଇଛି। ଚାଲ ଚାଲ।
ତ ଭାଇ, ବର୍ତ୍ତମାନ ବହୁତ ସମୟ ପରେ ଆମେ ଟ୍ରେନରେ ବସିଛୁ। ଆଉ ବାକି ରହିଲା ଆମ ଟିମ୍ ପୁରା ଟୋଟାଲି ହେଇଛି, ଦେଖିଦିଅ। ଟୋଟାଲି ଆମ ଟିମ୍ ଟୋଟାଲି। ତ ଭାଇ ଆମର ସେଠି ବସିଛନ୍ତି ଆଉ ଆମେ ଏଠି 3 ଦିନ ସହ ବସିଛୁ। ଭାଇ ଭାଇ ଭାଇ, ମାନେ ତମେ ଭାଇ, ତମେ ଆଗରୁ ଚା ବେପାର କରୁଥିଲ କି? କିଛି ଏକ୍ସପିରିଏନ୍ସ ଅଛି? ଆଉ ଯିଏକି ତେରେ ନାମ ହିରୋ ସମସ୍ତେ ଜାଣିଥିବ, ଓଡ଼ିଶା ଗ୍ୟାଙ୍ଗର ତେରେ ନାମ ହିରୋ, ଛୋଟା ତେରେ ନାମ ହିରୋ ଇଏ ଦେବସାରଜି। ଆଉ ଭାଇ ଆମର ବସିଛନ୍ତି, ଇଏ ଭାଇ ଆମର ଟିକେ ଟିକେ ହାଇ କରିଦିଅ। ବର୍ତ୍ତମାନ ଆମର ସ୍ପେଶିଆଲି ଏଇଟା ଯୋଉ ସୁନାବେଶ ଜର୍ଣ୍ଣି ଏଇଟା। ଆଉ ତମେ ଟିକେ ଇଏ କରିଦିଅ। ତ ଫାଇନାଲି ଥଣ୍ଡା ଫଣ୍ଡା ପିଆ ସଇଲା। ଭାଇ, ଆଜି ସକାଳୁ ମୁଁ କିଛି ଖାଇନି, ଜଷ୍ଟ ମମି ଗୋଟେ ଗ୍ଲାସ ହର୍ଲିକ୍ସ ଦେଇଥିଲା, ପିଇଛି। ଆଉ ଗୋଟେ କଥା, ପୁରୀ ଆସିଛି, ମମି ମୋତେ କେତେ ଟଙ୍କା ଦେଇଛି ମୁଁ କହିବି। ଟିକେ ଟିକେ ଦେଶଟା ବି ଧରି ପିଇବ ସେମିତି ସେମିତି ହାତ ଧର। ତ ମମି, ବିଶ୍ୱାସ କର, ମମି କହିଥିଲା ଏଇଟା ମୋତେ ବ୍ଲଗରେ ଆଣିକି ଦେଖେଇବୁ। ଭାଇ, 7 ଟଙ୍କା ଦେଇଛି ପୁରୀ ଯିବା ପାଇଁ, 7 ଟଙ୍କା। ଆଜି ତମମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, 7 ଟଙ୍କାରେ ବ୍ଲଗ୍ କରିବି ଆଉ ପୁରୀରେ ପୁରା ଅଲଗା ପ୍ରକାର। ମମି ବି କହିଥିଲା ଏଇଟା ବ୍ଲଗରେ ଆଣିବୁ, ତ ଫାଇନାଲି ମମି କଥା ମାନିକି ମୁଁ ଆଣୁଛି। ମମି, ଭିଡ଼ିଓ ଦେଖିଲୁ ତ 7 ଟଙ୍କାରେ?
नहीं।
7 ଟଙ୍କାରେ ଆଜି ପୁରା ପୁରୀରେ ପୁରା ଧମାଲ କରିବା। ତ ଭାଇମାନେ, ଆଜି ଗୋଟେ ଯେହେତୁ ରଥଯାତ୍ରା, ଯେହେତୁ ସୁନାବେଶ ସ୍ପେଶାଲରେ ମୋତେ ଗୋଟେ ଗିଫ୍ଟ କରିଛନ୍ତି। କିଏ କରିଛନ୍ତି ବର୍ତ୍ତମାନ ଆଉ ଟିକେ କ୍ୟାମେରା ଟିକେ ବୁଲେଇ ଦିଅ। କ'ଣ ସେ ଗିଫ୍ଟଟା କରିଛନ୍ତି ମୁଁ ବି ଜାଣିନି। ଫ୍ଲିପକାର୍ଟରୁ ଜଷ୍ଟ ଏବେ ଡେଲିଭରି ଆସିଲା। ଆମେ ଆସିକି ବର୍ତ୍ତମାନ ଏବେ ଟ୍ରେନରେ ସାଙ୍ଗେ ସାଙ୍ଗେ ଜଷ୍ଟ ଚଢ଼ିକି ବର୍ତ୍ତମାନ ଏବେ ଯାଉଛୁ। ତ ଦେଖିବା, ବର୍ତ୍ତମାନ ଅନବକ୍ସିଂ କରିବା ଟ୍ରେନରେ। ଭାଇ, ଟ୍ରେନରେ ଅନବକ୍ସିଂ। ଭାଇ, ଅନବକ୍ସିଂ ତମେ ସବୁଠି ଦେଖିଥିବ। ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଶା ଗ୍ୟାଙ୍ଗ ଟ୍ରେନରେ ଅନବକ୍ସିଂ କରୁଛି। ଏଟା କ'ଣ ଥିବ ସମସ୍ତେ। ଆଉ ହଁ ଭାଇ, ଗୋଟେ କଥା କହୁଛି, ତମମାନଙ୍କ ପାଇଁ ଗୋଟେ ଛୋଟିଆ ଗିଭ୍ ରଖା ହେଲା ଏଇ ଭିଡ଼ିଓରେ, ହେଲା। ଯଦି ୟା ଭିତରେ କ'ଣ ଅଛି, ଯଦି କମେଣ୍ଟ ବକ୍ସରେ ମୋତେ ଜଣେଇଦବ, ହେଲା, ତ ନିହାତି ଯଦି ଜଣେଇଦେଲ ତ ମୁଁ ନିଶ୍ଚିତ ତମକୁ କିଛି ବି ଗୋଟେ ଗିଫ୍ଟ ଦେବି, ଯାହା ବି କିଛି ହଉ, ହେଲା। ଯଦି ଜଣେଇଦେଲ। ଆଉ ଯଦି ଆନ୍ସର ଭୁଲ ରହିଲା, ତାହେଲେ କିଛି ମିଳିବନି, ଖାଲି ଫୋନଟା ନେଇକି ଯିବ। ଚାଲ ଦେଖିବା।
ସେଇଟା ଦେଇଦେବ। ଚାବି ଦବ, ଚାବିରେ ଚିହ୍ନ। କଣ ଗାଡ଼ି ଚାବି ଆଣିନ?
ଗାଡ଼ି ଚାବି ଭାଇ ରହିଥା।
ନ ଆଣିବେ ଦେଖିବୁ, କାଟିଦେବି।
ଦେଖୁଛନ୍ତି ପୁରା ଫୋକସ୍ ହଉଛି। ତ ଭାଇ, ଫ୍ଲିପକାର୍ଟରେ କ'ଣ ଆସିଛି ମୁଁ ଜାଣିନି, କ'ଣ ସେ ଗିଫ୍ଟ କରିଛନ୍ତି ମୁଁ ଜାଣିନି, କିନ୍ତୁ ରଥଯାତ୍ରା ସ୍ପେଶାଲ ଅଛି। ଆଉ ଯେହେତୁ ସୁନାବେଶରେ ଆମେ ମଜା ଉଠାଉଛୁ, ସୁନାବେଶରେ ଅଲଗା ପ୍ରକାର କେରେକରା ବ୍ଲଗ୍ ବି ଆସୁଛି। ଭିଡ଼ିଓ କିଏ ବି ସ୍କିପ୍ କରନି, କାହିଁକିନା ବର୍ତ୍ତମାନ ଆମର ଷ୍ଟାର୍ଟିଂ ହେଇଛି। ଆମେ ଆହୁରି ବହୁତ ସାରା ବ୍ଲଗ୍ ମାଧ୍ୟମରେ ତୁମକୁ ଦେଖେଇବୁ। ବାକି ରହିଲା ଏଠି ଭାଇ, ଭାଇ, କମେଣ୍ଟ ସେକ୍ସନରେ ଜଲ୍ଦି ଜଣା କ'ଣ ଏଇଟା ଅଛି। ଆଉ ଯଦି ବି ଯାହାର ଆନ୍ସର ଠିକ୍ ରହିଲା, ତ ତମମାନଙ୍କ ପାଇଁ ମୁଁ କିଛି ଗୋଟେ ଦେବି ଗିଫ୍ଟ, ଓକେ? ଯଦି ଆନ୍ସର ଠିକ୍ ରହିଲା। ଭାଇ, ୱାଚ୍ ମୋ ପାଇଁ ଆସିଛି, ୱାଚ୍।
ଜାଣିଥିଲି।
ଭାଇ, ଖତରନାକ ସରପ୍ରାଇଜ। ଆକୁ ମୁଁ ପଛରେ ପିନ୍ଧିବି। ବାକି ରହିଲା ସମସ୍ତେ ଜାଣିଲ, ଫାୟାର ବୋଲ୍ଟ ୱାଚ୍। ଆଉ ଯେଉଁମାନେ ଭିଡ଼ିଓ ପୂର୍ବରୁ କମେଣ୍ଟ ସେକ୍ସନ କରିଛ ଏଇଟା ଆସିଛି ବୋଲି, ଫାଇନାଲି ସମସ୍ତେ କମେଣ୍ଟ, ମୁଁ ଜାଣିଛି ସବୁ ଓଡ଼ିଶା ପିଲାମାନେ ସବୁ ଅଲଗା ପ୍ରକାର। କାହିଁ ଆମେ ଯଦି ଡାଳେ ଡାଳେ ଯିବୁ, ଓଡ଼ିଶା ପିଲା ପୁରା ପତ୍ରେ ପତ୍ରେ ଯିବେ, ମୁଁ ଜାଣିଛି। ତମେ ଭିଡ଼ିଓ ଦେଖି ଦେଖି ସବୁ କମେଣ୍ଟ ସେକ୍ସନ ଲେଖି ଦେଇଥିବ, ତମ ଭଳିଆ ଆଳୁ ଉପରେ କିଏ ନାହାନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ମିଳିବନି କାହାକୁ। ଆଉ ଏଇ ଜିନିଷଟା ଯଦି କିଏ ବି ଭେଟ ପଡ଼ିଲ, ଏଇ ଜିନିଷଟା ସବୁ ପୁରା ଖୋଲିଆ।
ଏଇ ଜିନିଷ।
ଭଲ ୱାଚଟା ଭାଇ। ଏଇଟା ଆଇଫୋନକୁ କନେକ୍ଟ ହବ କି ନାହିଁ ମୁଁ ଜାଣିନି। ହବ, ସବୁ କିଛି ହେଉଛି, ହବନି କାହିଁକି? ନ୍ୟୁ ବ୍ରାଣ୍ଡ ଭାଇ, ଫାୟାର ବୋଲ୍ଟ। ଆଉ ଯେଉଁମାନେ ତ ସବୁ ରିଲେଟିଭ ଭିଡ଼ିଓ ଦେଖୁଛ ଲେଖୁଛ, ଆଉ ଖାଲି ଭଲ ଭଲ କରିକି ନା ସବସ୍କ୍ରାଇବ କରନି, କୁଆଡ଼େ ଆଇଛ ବେ ଶ୍ୱଶୁର ପୁଅ? ଭାଇ, କଲର ଜବରଦସ୍ତ ଅଛି, କଲର ଭାଇ ପୁରା ଜବରଦସ୍ତ। ଏଇଟା ବର୍ତ୍ତମାନ ମୁଁ ସାଇଡ୍ ଦେଇଦେଉଛି। କଲର ପୁରା ଜବରଦସ୍ତ ଅଛି ଫାୟାର ବୋଲ୍ଟର ଭାଇ। ଓ ଭାଇ, ଏଇଟା ଆଡଭାନ୍ସ, ମତଲବ ଏଇଟା ବର୍ଥଡେର ଆଡଭାନ୍ସ ସ୍ପେଶାଲ ଗିଫ୍ଟ। ଆହୁରି କିଛି ଅଛି, ମାନେ ବର୍ଥଡେ ଅଛି ଆଗକୁ, ମତେ ଏଭଳିଆ କିଛି ଜିନିଷ ଦେଇଛି, ମାନେ ଭାବୁଥାଅ ବର୍ଥଡେରେ କ'ଣ ମିଳିବ। ଭାଇ, ପୁରା ପିନ୍ଧିଦେଲି ବର୍ତ୍ତମାନ। ଯଦି ଅନ୍ ନହେଲା, ଅନ୍ ନହେଲା, ଅନ୍ ହେଲା ଓ ଫାୟାର ବୋଲ୍ଟ ଠିକ୍ ଅଛି।
ମାଡ଼ି ଦିଅ, ତା ଭିତରେ ମାଡ଼ି ଦିଅ। ଆବେ, ଇଏ କିଏ ବେ? ଇଏ କାହା ମାଣ୍ଡୁ? ସମସ୍ତେ କହୁଛି ଏଇଟା କାହା ମାଣ୍ଡୁ। ଦେଖ, ବର୍ତ୍ତମାନ ଇଏ କାହା ମାଣ୍ଡୁ, ସମସ୍ତେ କମେଣ୍ଟ ସେକ୍ସନ ଲେଖ। ମାନେ ଏବେ ଟ୍ରେନ୍ କ୍ରସ୍ କରୁଛି, ଚାଲିଛି, ଚାଲିଛି, ଚାଲିଛି। ଆମେ ଆଗକୁ ଯାଉଛୁ ନା ସିଏ ଆଗକୁ ଯାଉଛି? କମେଣ୍ଟ ସେକ୍ସନ ଜଲ୍ଦି ଲେଖ। ଭାଇ, ଦେଖୁଛ, ପୁରା ଅଲଗା ପ୍ରକାର ଏରିଆ। ଆଇଫୋନ ଦେଖୁଛି ଭିଡ଼ିଓ। What କି ସର୍ଟ ଭାଇ! ଓ ଭାଇ, ଆଙ୍କ ଶ୍ୱଶୁର ରହୁଛି କେନ୍ଦ୍ରାପଡ଼ା, ଯିଏକି ବର୍ତ୍ତମାନ ଆଉ କିଛି ଦିନ ପରେ ବାହାଘର ହେବେ ବର୍ଷା ସହିତ। ଆଉ ଇଏ ତେରେ ନାମ ହିରୋ, ତାଙ୍କର ବର୍ତ୍ତମାନ ବାହାଘର ଚାଲିଛି, ଚାଲିଛି, ଚାଲିଛି। କେତେବେଳେ ଶହୀଦ ନଗରରେ ଲାଗିଲେ, କେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଲାଗୁଛି। ଆଉ ସମସ୍ତେ ଆକୁ ଜାଣିଛି, ଖଣ୍ଡଗିରିର ପାତି ମାଙ୍କଡ଼ ଇଏ ଗୋଟେ। ଆଉ ଭାଇ ଆମର ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି ଆଉ ମଜା ମସ୍ତି ଚାଲିଛି। ବର୍ଷା, କେନ୍ଦ୍ରାପଡ଼ା ବର୍ଷା। ଏଇ ଆସିଗଲା ଷ୍ଟେସନ, ପୁରୀ ଷ୍ଟେସନ। ଆଉ କିଛି ମିଟର ଦୂରରେ ଆମେ ଅଛେ। ତ ବ୍ଲଗ ସମସ୍ତଙ୍କୁ ମୁଁ ଆଶା କରୁଛି ବ୍ଲଗଟି ଭଲ ଲାଗିବ, କାହିଁକି ନା ଭାଇ କିଛି ହେଇନି, ଜଷ୍ଟ ଆମେ ପୁରୀରେ ପହଞ୍ଚିଲୁ। ଆଉ ବହୁତ ସାରା ମଜା ମସ୍ତି ଅଛି। ଆଉ ପୁରୀର ଏଇଭଳିଆ କିଛି ଅଛି।
ଗାଡ଼ି ନମ୍ବର 080224 Puri Berhampur special. Your attention please. Train number 0802 on number 3.
ଚାଲ, ପୁରା ଏନ୍ଜୟ କରିବା। ତ ଆମେ ବର୍ତ୍ତମାନ ଏବେ ରୋଡ଼ରେ ଚାଲିଛୁ। ଅଲରେଡ଼ି ମିନିମମ୍ 400-500 ମିଟର ଭଳିଆ ପଳେଇ ଆସିଲୁ। ଆଉ ବାକି ରହିଲା ଆମେ କିଛି କିଛି ଖିଆପିଆ କରିବା, ତାପରେ ଯିବା ଆଗକୁ। ଆଉ ଚାଲ ଦେଖାଯାଉ। ତ ଫାଇନାଲି ବର୍ତ୍ତମାନ ଆମେ ଏଇନା ରେଷ୍ଟୁରାଣ୍ଟରେ ଖାଇବାକୁ ଯିବୁ। କେମିତି ଅଛି? ଠିକ୍ ଅଛି ତ? ଚାଲ ଚାଲ ଚାଲ, ଦେଖିକି ଚାଲ। ଅନ୍ଧାର ଏତେ ବିକଳ, ଖାଲି କନ କନ। ତ ଭାଇମାନେ, ତ ଯେହେତୁ ବର୍ତ୍ତମାନ ଆମର ଟାଇମ୍ ହେଇଛି ଖାଇବା ପିଇବା ଟାଇମ୍, କାହିଁକିନା ଅଲରେଡ଼ି 4:30 ପ୍ଲସ୍ ହେଇସାରିଲାଣି। ତ କିଛି ନାହିଁ, ଆଜି ତ ଆମେ ସାଧା ଖାଇବା, ଯେହେତୁ ରଥଯାତ୍ରା, ଯେହେତୁ ଆଜି ସୁନାବେଶ, ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବା। କିଛି ଟିକେ ଖାଇକି ସି ବିଚ୍କୁ ଯିବା, ସି ବିଚ୍ର କିଛି ମଜାମସ୍ତି ଫୁଟେଜ୍ ରଖିବା, ତାପରେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା, ବୁଝିଲ? ତ ବର୍ତ୍ତମାନ ଆମେ ଦେଖିବା ଖାଇବା ପିଇବାର ଟେଷ୍ଟ କ'ଣ ଅଛି, ମୁଁ ଜାଣିନି। ବର୍ତ୍ତମାନ ଏବେ ଭ୍ୟୁ ଦେଖ ଭାଇ, ରେଷ୍ଟୁରାଣ୍ଟ ଭ୍ୟୁ ଦେଖ। ତ ଚାଲ, ବର୍ତ୍ତମାନ ଏବେ ଦେଖୁଛ, ଇଏ ସବୁ ଲୁଚି ସାରିଲାଣି। ଓ ଭାଇ, ହଁ, ସେମିତି ମୁହଁ ଲୁଚା, ମୁହଁ ଲୁଚା। ଅଲରେଡ଼ି ମୁହଁ ଲୁଚି ସାରିଲାଣି, ଦେଖି ସାରିଲାଣି। କ୍ୟାମେରା ଆଗରେ ତମେ କେତେ ମୁହଁ ଲୁଚେଇବ? ତ ଚାଲ, ବର୍ତ୍ତମାନ ଏବେ ଖାଇବା, ଖାଇ ଦେଇକି ବାହାରିବା ସି ବିଚ୍। ଠିକ୍ଠାକ୍ ଅଛି ତ, ସେତେ ଭଲ ନାହିଁ, ଏତେ ଖରାପ ନାହିଁ, ଠିକ୍ଠାକ୍ ଅଛି, ଚଳିବ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛ, ଲୋକେସନଟା ପକେଇଦେବି। ଆଉ ତ ଭାଇମାନେ, ସି ବିଚ୍ରେ ଅଲଗା ପ୍ରକାର ଗାଧୁଆ ପାଧୁଆ ଦେଖୁଛ ତ ଭାଇ? ଓ ଭାଇ, ଲଡ଼ି ଲଡ଼ି ମାର ମାର ଭାଇ। ବର୍ତ୍ତମାନ ଆମେ ରିଟର୍ନ ଟାଇମ୍ ହେଇଛି ଯେହେତୁ, ବର୍ତ୍ତମାନ ସି ବିଚ୍ ଟିକେ ଗାଧୁଆ ପାଧୁଆ କରିକି। ଆରେ ଡେଉନ ଭାଇ, ଡେଉନା ଟିକେ। ତ ଭାଇ, ପୁରା ଅଲଗା ପ୍ରକାର ଗାଧୁଆ ପାଧୁଆ ଚାଲିଛି। ଏ ଏ, ଏ, ଆଙ୍କର ପଳେଇଲା ଭାସିକି, ୟାଙ୍କର ଭାସିକି ପଳେଇଲା। ସେପଟେ ଦେଶର ଭାଇକି ଦେଖ। ଓ ଭାଇ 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 ଭାଇ, ଆବେ ଓ ହଉଛି କଣ?
ତ ଫାଇନାଲି ଆଜି ଖୋର୍ଦ୍ଧା ଭାଇମାନେ ଭେଟ ହେଲେ। ଏଇଟା କୋଉ ପାର୍କ? ଏଇଟା ଗାନ୍ଧୀ ପାର୍କ। ଗାନ୍ଧୀ ପାର୍କ। ଭାଇ, ବିଶ୍ୱାସ କର, ଏମିତି ଗୋଟେ ଜାଗାରେ ଭେଟ ହେଲେ, ମୁଁ ବି ତାଙ୍କୁ ଦେଖିଲି, ସେ ମୋତେ ଅନ୍ଧାରରେ ଚିହ୍ନିଦେଲେ। ଆଉ ଭାଇ, ସେ ସେପଟେ ଅଛନ୍ତି, ମୁଁ ଏପଟେ ଅଛି, ମତଲବ ଯାଇ ହେବନି, ଗୋଟେ ରାଉଣ୍ଡ ମାରିବାକୁ ପଡ଼ିବ। ତ ଯେହେତୁ ଖୁସି ଲାଗୁଛି, କାହିଁକିନା ଯେହେତୁ ଆମ ପାଖାପାଖି ପିଲା ଯେତେବେଳେ ଦେଖା ହୁଅନ୍ତି, ସେତେବେଳେ ଖୁସି ଲାଗେ। ତ ଟିକେ ହାଇ କରିଦିଅ ସମସ୍ତେ, କାହିଁକିନା ସୁନାବେଶର ବ୍ଲଗ୍ ବି ଆସୁଛି। ଆଉ ବାକି ରହିଲା, ଏମିତି ଖୋର୍ଦ୍ଧା ପିଲା ସପୋର୍ଟ ରଖ, ଏମିତି ସବୁଠି ସପୋର୍ଟ ରଖ। ବାକି ହଁ, ସେମିତି ଭଲ ପାଇବା ଦିଅ। ଆଗକୁ କ'ଣ କ'ଣ ଆସିବ, ନିଶ୍ଚିତ ସେଇଟା କମେଣ୍ଟ ସେକ୍ସନ। ଆଉ ଯଦି ବି କୋଉମାନେ ଭିଡ଼ିଓ ଆସ, ସେଇଟା ବି କମେଣ୍ଟ ସେକ୍ସନ ଜଣା। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ଏବେ ଗୁପଚୁପ ଖିଆ ଚାଲିଛି। ଭାଇ ସାହେବ, ଦେଖୁଛୁ ତ ଗୁପଚୁପ ପୁରା ଆମେ ପୁରା ସିଡ୍ୟୁଲ୍ କରିଛୁ। ଡାଇରେକ୍ଟ ସବୁ ଖିଆ ପିଆ ସାରିକି ପୁରା ଆରାମସେ ପୁରା ଯିବୁ। ତାପରେ ଆସିକି ଅଲଗା ପ୍ରକାର ରେଷ୍ଟ ନେବୁ, ମଜାମସ୍ତି ବି ହବ, ଟେନସନ୍ ନିଅନି। ବର୍ତ୍ତମାନ ଏଇଠି ଆମେ ଧରିକି ଠିଆ ହେଇଛୁ। ବର୍ତ୍ତମାନ ଏବେ କୁଆଡ଼େ ଗଲେ? ଟିକେ ହାଇ କରିଦେଲା।
ଗୁପଚୁପ ଖାଇଦିଅ।
ଚାଲ, ସେ ଗୋଟେ ଗୁପଚୁପ ଖାଇଦିଅ। ଓ ଭାଇ, ଠିକଠାକ ଅଛି, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ, ଠିକଠାକ ଅଛି। ଆଉ ତ ଭାଇ, ବର୍ତ୍ତମାନ କୋଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ରୋଜଟା ମୋର ରୋଜ। ଏ ଧର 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 ଧର, ଚେସ୍ କର, ଚେସ୍ କର। ସବୁ ରେଡ଼ି ହେଇଯାଅ ସେଇଠି।
ରୋଜ ମିକି ମାଉସ।
ରୋଜଟା ମୁଁ ପା ଚୁଜ୍ କରିଛି। ତ ଦେଖାଯାଉ ରୋଜର ଫ୍ଲେଭରଟା କେମିତି ଲାଗୁଛି। ଧର, ଚସ୍ ମାର। ତ ବର୍ତ୍ତମାନ ଏବେ ଭାଇ ସବୁ ଅଲଗା ପ୍ରକାର। ତ ସବୁ ବ୍ଲଗରେ ସବୁ ଯେଉଁମାନେ ବି ସବୁ ଦେଖୁଛ, ମଜା ଉଠାଅ। ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ସାମ୍ନାରେ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଗୋଟେ ଦେଖିପାରୁଥିବ ଭାଇ, ଯେଉଁମାନେ ବି ଆସିନ, ଏମାନେ ବ୍ଲଗରେ ମଜା ଉଠାଅ। ଆଉ ବାକି ରହିଲା, ଓ ଭାଇ, ବହୁତ ବହୁତ ମାନେ ଯେଉଁ କହନ୍ତିନି କି କଷ୍ଟ କଲେ କୃଷ୍ଣ ମିଳେ, ତ ଆଜି ବହୁତ ମେହନତ, ବୁଲି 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 ଏତେ ଗହଳିରେ କୁଆଡ଼େ କୁଆଡ଼େ ବୁଲିକି ଆସି ବର୍ତ୍ତମାନ ଆଜି ଫାଇନାଲି ଜଗନ୍ନାଥ ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ। ଯେଉଁମାନେ ସବୁ କମେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିଶ୍ଚିତ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବା ଦରକାର। ଓକେ, କାହିଁକିନା ବର୍ତ୍ତମାନ ଏବେ ମନ୍ଦିର ପାଖରେ ବର୍ତ୍ତମାନ ହେଇଛି। ତ ଭାଇ ସାହେବ, ଚାରିଆଡ଼େ ବହୁତ ଫାଇନାଲି ବହୁତ ଭିଡ଼ରେ ଭିଡ଼ରେ ଆମେ ଯାଉଛୁ ଭାଇ, ଗୋଟେ ନିଶ୍ୱାସ ନେବା ପାଇଁ ବର୍ତ୍ତମାନ ଜାଗା ନାହିଁ। ତ ବର୍ତ୍ତମାନ ଏବେ ଦେଖ, ବହୁତ କୋଟି ମାନେ ପୁରା ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଆସନ୍ତି। ତ ଭାଇ, ଜଗାର ଏ କି ଲୀଳା ମୁଁ ବି ଜାଣିନି, କାହିଁକି ନା ବର୍ତ୍ତମାନ ଆମେ ପାଖାପାଖି ଧୀରେ ଧୀରେ ଯାଉଛୁ ବହୁତ କଷ୍ଟରେ, ବହୁ ପରୀକ୍ଷା ମାନେ ଆମକୁ ନେଉଛନ୍ତି ସମସ୍ତଙ୍କୁ। ବହୁତ ଲୋକ ଦେଖ ବର୍ତ୍ତମାନ ଏବେ। ଜୟ ଜଗନ୍ନାଥ। ରେଡି ରେଡି, ଏତେ ଏଇଭଳିଆ ପାୱାର ରହିବା ଦରକାର, କାହିଁକି ନା ଯେହେତୁ ଆମେ ଦର୍ଶନ କରିବାକୁ ଆସିଛେ, ଅଲଗା ପ୍ରକାର ଦର୍ଶନ ମିଳିବ ଆଜି। ଭାଇ, ଗୋଟେ ବି ଟିକେ ଗୋଟେ ଜାଗା ନିଶ୍ୱାସ ନେଇହବନି, ମାନେ ଯେହେତୁ ଟିକେ ମୁଁ ହାଇଟ୍ ଅଛି ବୋଲି ଫଟୋ ଭଳିଆ ଏମିତି ଟିକେ ଟିକେ ମୁଁ ମୁଣ୍ଡଟା ଟେକି ଦଉଛି। ତ ଚାଲ ଭାଇ, ମଜା ନିଅ, ବ୍ଲଗରେ ମଜା ଅଲଗା ପ୍ରକାର। ଆଉ ଯେଉଁମାନେ ଆମେ ବ୍ଲଗ କରୁଛୁ, ବହୁତ ପରିଶ୍ରମ କରି କରୁଛୁ, ବୁଝିଲ କି? ତ ଆମେ ସୁର ବୁଢ଼ା ଭଳିଆ କହିବୁନି ମାଡ଼ି ଚାଲ, ସିଏ ନାହିଁ, ଆମେ ପୁରା ଅଲଗା ପ୍ରକାର ପଖାଳ ପାୱାର ଦେଖି ଚାଲୁଛୁ। ଚାଲ ଭାଇ, ଟେନସନ୍ ନାହିଁ। ପୁଣି ଆଉ ଥରେ କୁହ ଜୟ ଜଗନ୍ନାଥ। ହେଲା, ହେଲା, ହେଲା। ଲୋକ ବେ, ଟିକେ ବୁଲେଇଲ, ପ୍ରବଳ ଲୋକ। ଏଇ, ଏ ମଜା। ତ ଭାଇମାନେ, ପୁରା ଅଲଗା ପ୍ରକାର ଆଜି ପୁରା ମଜା ଆସିଯାଉଛି।
ଭାଇ, ବିଲିଭ୍ କର, ଟାଇମ୍ ଅଲରେଡ଼ି 11ଟା ପ୍ଲସ୍ ଅଛି। ତ ଭାଇ, ଯେଉଁ ଭିଡ଼ର ଯେଉଁ ମଜା, ତ ସେଇଟା ଭିଡ଼ିଓରେ ପାଇପାରିବନି, ବଟ୍ ଆମେ ଏଠି ରିଏଲ୍ ଫିଲ୍ କରୁଛୁ। ଆଉ ଯେଉଁଟା କହନ୍ତି କି ନିଜେ ନ ମଲେ ସ୍ୱର୍ଗ ଦେଖିବନି, ତ ଆଜି ସେଇଭଳିଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଯେହେତୁ ଜଗନ୍ନାଥ ଯେହେତୁ ପାଖାପାଖି ହେଇଗଲାଣି, ତ ଦେଖାଯାଉଛନ୍ତି ପାଖାପାଖି, ତାଙ୍କର ଏମିତି ଲୀଳା ଭାଇ ଚାଲିଛି, ଚାଲିଛି, ଚାଲିଛି। ବୋଲ ଜୟ ଜଗନ୍ନାଥ। ତ ଫାଇନାଲି ଆଜି ପୁରା ଅଲଗା ପ୍ରକାର, ଯୋଉଟାକି ଆମେ ଯୋଉ ଜାଗାକୁ ଆସିବୁ, ମିଶନ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ବହୁତ ବହୁତ ଧନ୍ୟବାଦ। ଏମିତି ଜଗାର ଡୋରି ଲାଗୁଥାଉ, ଏମିତି ଆମେ ପୁରୀ ଏମିତି ଡେଲି ଏମିତି ଆସିକି ପୁରା ଅଲଗା ପ୍ରକାର ମଜା ନେବା। ପଛପଟେ ଦେଖୁଥିବ ବ୍ୟାକଗ୍ରାଉଣ୍ଡ, ଭାଇ, ବହୁତ ସାରା ଲୋକ ଅଛନ୍ତି। ତ ଭାଇ, ଅଲଗା ପ୍ରକାର।
ଜଗତର ନାଥ ସିଏ ଜଗନ୍ନାଥ, ତାଙ୍କ ହାତ ଯା ଉପରେ ଥିବ ନୁହେଁ ସିଏ ଅନାଥ। ହାତ ଟେକି କୁହ ଜୟ ଜଗନ୍ନାଥ, ସେ ଦୟାର ଭଣ୍ଡାର, ତାଙ୍କ ରୂପ ମନମୋହକ। ଜଗତର ନାଥ ସିଏ ଜଗନ୍ନାଥ, ତାଙ୍କ ହାତ ଯା ଉପରେ ଥିବ ନୁହେଁ ସିଏ ଅନାଥ। ହାତ ଟେକି କୁହ ଜୟ ଜଗନ୍ନାଥ, ସେ ଦୟାର ଭଣ୍ଡାର, ତାଙ୍କ ରୂପ ମନମୋହକ। ଆ ସାଙ୍ଗ ବୁଲିବାକୁ ପୁରୀ ଥରେ ଆ, ଦର୍ଶନ କରିକି ଆନନ୍ଦ ପା। ଅବଡ଼ା ଡାଲେମା ବେସର ଖା, ବଡ଼ ଦେଉଳରେ ବାନା ଲଗେଇ ଯା। ଆନନ୍ଦ ବଜାରେ ବସିକି ଖା, କୋଇଲି ବୈକୁଣ୍ଠରେ ଦର୍ଶନ ପା। ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିକି 22 ପାହାଚେ ଗଡ଼ିକି ଯା। ଚନ୍ଦନ ଜାତ ପରେ ଆସିଗଲା ରଥ, ବାମନ ରୂପରେ କାଳିଆ ଶାନ୍ତ। କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦବାକୁ ବର୍ଷକେ ଥରେ ଗଡ଼େଇ ରଥ। ଚାଲ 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 ସାଙ୍ଗ, ରଥ ଟିକେ ଟାଣିଦବା, ଶ୍ରୀମନ୍ଦିରରୁ ଗୁଣ୍ଡିଚା ନେଇଯିବା। ଡାହୁକ ଡାକରେ ହରି ବୋଲ ଦଉଥିବା, ଜୟ ଜୟ ଜଗନ୍ନାଥ ବାଟ ସାରା କହୁଥିବା। ନନ୍ଦିଘୋଷ ତାଳ ଧ୍ୱଜ ଦର୍ପ ଦଳନ, ପୁଣ୍ୟର ଫଳ ମଣିଷ ଜନ୍ମ। ବଳି ଆମ ଦେହ ହେଲେ କାଳିଆ ଆମ ପ୍ରାଣ। କମ୍ପି ଉଠୁଛି ଆଜି ସାଙ୍ଗ ପୁରା ତ୍ରିଭୁବନ, ସୁବର୍ଣ୍ଣ ସୁନ୍ଦରୀ କାଳିଆର ପ୍ରାଣ। ସୁଭଦ୍ରା ମାତାଙ୍କୁ କୋଟି କୋଟି ନମନ। ରଥ ଟାଣୁ ଟାଣୁ ମୋର ଯାଆନ୍ତା କି ଜୀବନ।